ସାର୍, ବାରମ୍ବାର ଗଲେ ସାର୍ ଖରାପ ଲାଗେ ସାର୍, ଭିକାରୀଙ୍କ ଭଳିଆ ଯାଏ, ରଫ୍ ବିହେଭ୍ ବହୁତ। ଫାଷ୍ଟ ତ I card ଦେଖିବାକୁ ପଡ଼େ, ଭିତରକୁ ଯାଏ। ଡାଇରେକ୍ଟଲି କୁହନ୍ତି କି କାହିଁ ବାରମ୍ବାର ଆସିଯାଉଛ, ଡିଷ୍ଟର୍ବ କରିବା, ମୋର ବହୁତ ଗୁଡ଼ିଏ କାମ ଅଛି, ତୁମକୁ କିଏ ବାରମ୍ବାର ଛୁଟି ବାରମ୍ବାର କିଏ ଦେଉଛି?
ଇନ୍ଦିରା ଆବାସ ଆଜିକି 4 ବର୍ଷ ହେଲା ମିଳିନି।
ପାଣି କେତେବେଳେ ଛାଡ଼ୁଛନ୍ତି ତାର ଟାଇମର ଲିମିଟ୍ ନଥାଏ।
ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, କିଛି ସାହାଯ୍ୟ ତାଙ୍କୁ କରାଯାଉ।
ହଁ, ଇଲେକ୍ସନ ସରିଲେ ଆମେ କରିବୁ। ତାପରେ ଇଲେକ୍ସନ ସରିଲା ପରେ ଭୋଟ ନେଇକି ଗଲା ପରେ ସେମାନେ ଆଉ ଦେଖା ନାହିଁ ନା ଦର୍ଶନ ନାହିଁ।
ପାଣି ପ୍ରୋବ୍ଲେମ ତ ଆମର ଏଠି ଆଉ ବର୍ଷ ସାରା ପାଣି ପ୍ରୋବ୍ଲେମ।
ପଡ଼ାକୁ ରାସ୍ତା ନଥିଲା, ହେଲେ ନିକଟରେ ପାନୀୟ ଜଳ ଯୋଗାଣ ଲାଗି ସରକାରଙ୍କ ବ୍ୟବସ୍ଥା ହୋଇଥିଲା। ହେଲେ ପାଇପ୍ ପଡ଼ିଲା, ପୋତା ହେଲାନି ଗାତ, ଯାହାର ପ୍ରତିଫଳ ଭୋଗୁଛନ୍ତି ସମ୍ପୃକ୍ତ ଯବାନଙ୍କ ପରିବାର ଓ ଅନ୍ୟମାନେ। ଅସରାଏ ବର୍ଷାରେ ସ୍ଥିତି ପୁରା ବେହାଲ। ରାସ୍ତାର ଖାଲ ଯୋଗୁଁ ଜମୁଛି ପାଣି। ଗୋଟିଏ ପଥରେ ପାଣି ଜମିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଛି। ସେହିପରି ଅନ୍ୟପଟେ ଅସ୍ୱସ୍ତିକର ପରିବେଶ ସୃଷ୍ଟି କରୁଛି। ଏନେଇ ସମ୍ପୃକ୍ତ ଯବାନ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ମାତ୍ର ଜିଲ୍ଲାପାଳ ଉକ୍ତ ସମସ୍ୟାର ସମାଧାନ ଲାଗି ସେଭଳି ଆନ୍ତରିକତା ଦେଖାଇନଥିବା ଲୋକେ କହୁଛନ୍ତି। ଗୋଟିଏ ପଟରେ ସରକାରଙ୍କୁ ନିବେଦନ, ଅନ୍ୟପଟରେ ଠିକାଦାରର ଅବହେଳା, ଯାହାର ଫଳସ୍ୱରୂପ ଲୋକେ ହୀନସ୍ତା ହେଉଛନ୍ତି। ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟା ତୁରନ୍ତ ସମାଧାନ ସହ ରାସ୍ତା ନିର୍ମାଣ କରିବାକୁ ଦାବି ହେଉଛି।
ଜଳବନ୍ଦୀରେ ରହିଛି ଯବାନଙ୍କ ପରିବାର। କେବଳ ଯେ ଯବାନଙ୍କ ପରିବାର ନୁହେଁ, ଏହି ତାଙ୍କ ଘର ସମ୍ମୁଖରେ ଯେଉଁ ରାସ୍ତା ଯାଇଛି, ସେଇ ରାସ୍ତା ପୁରା ଜଳ ଘେରରେ ରହିଛି। ଆଉ ସେଇ ଜଳ ସେଇ ରାସ୍ତା ଉପରେ ନିର୍ଭର କରନ୍ତି ପ୍ରାୟ 4000 ଲୋକ। କିନ୍ତୁ ଯବାନ ଜଣକ ମୁହଁ ଖୋଲିଛନ୍ତି। ଆଉ ତାଙ୍କ ଘରେ ରୋଗିଣା ମା ମଧ୍ୟ ରହିଛନ୍ତି, ସେ କେମିତି ହଇରାଣ ହେଉଛନ୍ତି। ସେ ଏ ସମସ୍ୟା ଆଜିର ନୁହେଁ, ଏ ସମସ୍ୟା ବିଗତ ଏକ ବର୍ଷ ଧରି ଏ ସମସ୍ୟା ହେଲାଣି। କିନ୍ତୁ ସେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ, ସମସ୍ତଙ୍କୁ ଦେଖା କରିସାରିଥିଲେ ମଧ୍ୟ ତାଙ୍କୁ କୌଣସି ସୁଫଳ ମିଳିନାହିଁ। ଏ ସମ୍ପର୍କରେ ଆମ ସହିତ ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛୁ, ଗ୍ରାଉଣ୍ଡରେ ରହିଛୁ, ସେ ଯବାନଙ୍କ ରହିଛନ୍ତି, CRPF ଯବାନ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ନ୍ୟୁଜ୍ 8କୁ ସ୍ୱାଗତ। କ'ଣ କହିବେ, କେତେ ସମସ୍ୟାରେ ଆପଣ ଅଛନ୍ତି?
ସାର୍, ଫ୍ୟାକ୍ଟ ଆପଣଙ୍କୁ କହୁଛି, ଲାଷ୍ଟ ମୁଁ ଘର କନଷ୍ଟ୍ରକ୍ସନ୍ କରିବାର 14 ଇୟର୍ସ ହେଲାଣି, ମୋତେ କିଛି ପ୍ରୋବ୍ଲେମ୍ ନଥିଲା। ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା ନିଜ ଖର୍ଚ୍ଚରେ, ଅନ୍ ଖର୍ଚ୍ଚରେ ରାସ୍ତା କରିଥିଲି, ଯିବା ଆସିବା ମେଣ୍ଟେନ୍ ଠିକ୍ ହେଉଥିଲା। ମେଗା ପ୍ରୋଜେକ୍ଟ 2018ରେ ଯେତେବେଳେ ଆସିଲା ସେ
ନିଜ ଖର୍ଚ୍ଚରେ ପୁରା ସାହି ପାଇଁ ରାସ୍ତା କରିଥିଲେ?
ହଁ, ନିଜର ବି ୟୁଜ୍ ତ ନିଜେ ହିଁ କରିବ ନା, ତ ନିଜ ନିଜ ଖର୍ଚ୍ଚରେ ସବୁ ରୋଡ଼ କନଷ୍ଟ୍ରକ୍ସନ୍ କରିଥିଲି, କିଛି ଅସୁବିଧା ନଥିଲା। ଅସୁବିଧା ହେଲା ମେଘା ପ୍ରୋଜେକ୍ଟ ଯେତେବେଳେ କେଉଁଝରରେ ଆସିଲା 2018ରେ, ସେ ଜେସିବିରେ ପୁରା ରାସ୍ତା ଖୋଳିକି ନିଜ ପାଇପ୍ ଲାଇନ୍ ପକାଇଲା ଆଉ ପଳେଇଲା। ଯେବେକି ରୁଲ୍ କୁହେ କି ଯିଏ ଯେତିକି ଖୋଳିଛି ଆଟଲିଷ୍ଟ ତାକୁ ସେତିକି ଫିଲ୍ଅପ୍ କରିକି ଯିବା କଥା, ସେ କଲାନି। ଆଉ ଯେଉଁଠି ଫିଲ୍ଅପ୍ କଲା, ଯାହା ଘର ସାମ୍ନା ଯିଏ ପ୍ରେଜେଣ୍ଟ ଥିଲେ ସେମାନେ କହିବାରୁ ସେମାନେ ଫିଲ୍ଅପ୍ କଲେ। ମୋ ଘର ସାମ୍ନା ମୁଁ ପ୍ରେଜେଣ୍ଟ ନଥିଲି, ତ ସେ ସେଇଭଳିଆ ଛାଡ଼ିକି ପଳେଇଲା। ମୋତେ ଦୁଃଖ ଲାଗିଲା। ଆସିବା ପରେ ବି ଦେଖିଲି।
ଘରେ ସେତେବେଳେ କିଏ ପ୍ରେଜେଣ୍ଟ ଥିଲେ? ଆପଣ ପ୍ରେଜେଣ୍ଟ ଥିଲେ, କିଏ?
ସାର୍ ମୁଁ ଘରେ ମୋ ଓନ୍ଲି ଜେଣ୍ଟସ୍ ମେମ୍ବର। ସାନ ଭାଇ ଅଛି, ସେ ବାହାରେ ଶିଶୁ କରେ। ମା ଏକୁଟିଆ ଅଛି, ସେ ବି ପେସେଣ୍ଟ। ପାଣି ହୋଲ୍ଡ ହେଇକି ରୁହେ ପୁରା, ଘର ଲୋକ ଯିବା ଆସିବାରେ ବହୁତ ଅସୁବିଧା ହୁଏ, ଆକ୍ସିଡେଣ୍ଟାଲ କେସେସ୍ ବି ବହୁତ ହୁଏ। ମୁଁ ଏଇ ସକାଶେ କଲେକ୍ଟର ସାର୍ଙ୍କୁ ବି ଦୁଇଥର ଆପ୍ଲିକେସନ୍ ଦେଖା ବି କରିଥିଲି, ବଟ୍ କିଛି ଆକ୍ସନ୍ ହେଇନଥିଲା। ତାପରେ ମୁଁ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର, PHD ଅଫିସରଙ୍କୁ ମାନଙ୍କୁ ବି ଦେଖା କରିଥିଲି, ତ ସାର୍ ଆକ୍ଚୁଆଲି କଲେନି। ମୋ ଛୁଟି ଲିମିଟେଡ଼୍ ଥାଏ ଆଉ ବ୍ୟାକ୍ କଲି, ପଳେଇଲି। ଆସିକି ପୁଣି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟାଡ଼ାମକୁ ବି ଦେଖା କଲି, ସେ ବି କିଛି ଆକ୍ସନ୍ ନେଲେନି। ମୁଁ ମଣିପୁରରେ, ସେ ମଣିପୁର 7 ଫେଜ୍ ଇଲେକ୍ସନ୍ ହେଇଥିଲା 2019ରେ, ସାରିକି ମୁଁ ଆସିଥିଲି। ଦେଖିଲି ସେ ଆପ୍ଲିକେସନ୍ ହଜେଇ ଦେଇଥିଲେ। ପୁଣି ଆଉ ଥରେ ଦେଲା ବେଳକୁ ସେ ଆପ୍ଲିକେସନ୍ ଆକ୍ସେପ୍ଟ କରିଥିଲେ। ଆଉ କଲେକ୍ଟର ସାର୍ଙ୍କୁ ବି ଦେଖା କରିଥିଲେ, ଆଶିଷ ଠାକରେ ସାର୍। ସେ କହିଥିଲେ ଆପଣ ଆଜି ଫୋର୍ସ ପର୍ସନ୍ ଯଥାଶୀଘ୍ର ୱାନ୍ ମନ୍ଥରେ ହେଇଯିବେ। ଆଉ ସେ ତାଙ୍କ ପିଏଙ୍କୁ ଡାକିକି ଇମିଡ଼ିଏଟଲି ଲେଟର୍ ଦେଇଥିଲେ। ସାର୍, ମୋ ପାଖରେ ଡକୁମେଣ୍ଟସ୍ ଅଛି ଅନ୍ ରେକର୍ଡ଼, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସାର୍, ମୁଁ ଦିଶିବନି, ମୁଁ ଫୋନ୍ରେ କହିଦେଉଛି ନମ୍ବର, ଆପଣ ଯାଇକି କଲେକ୍ଟର ଅଫିସରେ ଚେକ୍ କରିପାରିବେ।
ଯେଉଁଟା PHD executive ଅଫିସରଙ୍କୁ ଦିଆହେଇଥିଲା ଲେଟର୍, ମୁଁ ନୋଟ୍ କରିଦେଇଥିଲି, କାରଣ ଇନ୍ ଫ୍ୟୁଚର୍ ଦରକାର ପଡ଼ିବ କି ଏଇ କରେସ୍ପଣ୍ଡେନ୍ସ ତାଙ୍କୁ ଦିଆହେଇଥିଲା, ସେମାନେ ଆକ୍ସନ୍ ନେଲେ କି ନ ନେଲେ। ସାର୍, 78 ନମ୍ବରଟା କହିବାକୁ ଚାହିଁବି।
ଆପଣ କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି? ଆପଣ ଯେଉଁ ଆପଣଙ୍କର କହୁଛନ୍ତି ଘରେ ରୋଗିଣା ମା ରହିଛନ୍ତି, ତାଙ୍କୁ ମେଡ଼ିସିନ ବି ଦରକାର ପଡ଼େ। ଏଇ ରାସ୍ତା ଆପଣ ତ ପୁଅ, ଏକୁଟିଆ ପୁଅ ପିଲା ଘରେ, ତ ଆପଣ ଡ୍ୟୁଟିରେ ପଳାଉଛନ୍ତି, ତ ଆପଣଙ୍କୁ ବେଶୀ ତ ଛୁଟି, ବିଶେଷ ତ ଛୁଟି ବି ମିଳେ ନାହିଁ। ତ ଆପଣଙ୍କ ଯେଉଁ ମେଡ଼ିସିନ କହୁଛନ୍ତି ଯିବା ପାଇଁ, ଏଇ ରାସ୍ତାରେ ତ ମେଡ଼ିସିନ ଯିବା ପାଇଁ ଆଣିବା ପାଇଁ ସମ୍ଭବ ହେଉନଥିବ।
ସାର୍, ମେଡ଼ିସିନ ଯିବା ଆସିବା ବହୁତ ଅସୁବିଧା ସାର୍। ଘର ଛୋଟ ଛୁଆ ଅଛନ୍ତି, ପଦାରେ ବାହାରିଲେ ସାର୍ ଅପରିଷ୍କାର ପାଣିରେ ବୁଡ଼ିକି ଆସନ୍ତି, ବୁଡ଼ିକି ଆସନ୍ତି ସାର୍। ଫଙ୍ଗଲ ଇସ୍ୟୁ ଅଲଗା, ଆଉ ଏତେ ଡର୍ଟି ୱାଟର ହୋଲ୍ଡ ହେଇକି ରୁହେ ସାର୍, ବ୍ୟାଡ୍ ସ୍ମେଲ୍ ରୁହେ ସାର୍, ଏତେ ବ୍ୟାଡ୍ ସ୍ମେଲ୍, ଅନହାଇଜିନ୍ ସାର୍। ବାରମ୍ବାର ଗଲେ ସାର୍ ଖରାପ ଲାଗେ ସାର୍, ଭିକାରୀଙ୍କ ଭଳିଆ ଯାଏ, ରଫ୍ ବିଏମ୍ ବହୁତ। ଫାଷ୍ଟ ତ I card ଦେଖିବାକୁ ପଡ଼େ, ଭିତରକୁ ଯାଏ। ଡାଇରେକ୍ଟଲି କୁହନ୍ତି କି କାହିଁ ବାରମ୍ବାର ଆସିଯାଉଛ, ଡିଷ୍ଟର୍ବ କରିବା, ମୋର ବହୁତ ଗୁଡ଼ିଏ କାମ ଅଛି, ତମକୁ କିଏ ବାରମ୍ବାର ଛୁଟି ବାରମ୍ବାର କିଏ ଦେଉଛି?
ଆମେ ଏଥିପାଇଁ ଆଜି ତାଙ୍କ ପାଖରେ ପହଞ୍ଚିଛୁ। ତଥାପି ଆମେ ଆଶା କରିବୁ ଏ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏ ଦିଗରେ ପଦକ୍ଷେପ ନେବେ ଆଉ ଏହାକୁ ଜରୁରୀ ଭାବରେ ନେଇ ଏହାକୁ ଶୀଘ୍ର ସମାଧାନ କରିବେ। କେନ୍ଦୁଝରରୁ ଦେବୀପ୍ରସାଦ ଜେନା, ନ୍ୟୁଜ୍ 8।